କଟକ ବାଲିଯାତ୍ରାର ଅଷ୍ଟମ ଦିନରେ ବଡ଼ ଅଘଟଣ। ମଝି ଆକାଶରେ ଅଟକିଗଲା ଦୋଳି। ଦୀର୍ଘ ଅଢେଇ ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଦୋଳିରୁ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଫସିଥିବା ସମସ୍ତ ବ୍ୟକ୍ତି। ପାଖାପାଖି 50 ଫୁଟ ଉଚ୍ଚରେ ଫସି ରହିଥିଲେ 10 ଜଣ ବ୍ୟକ୍ତି। ତଳ ପଡ଼ିଆରେ ଲାଗିଥିବା ବଡ଼ ବିପଦଜନକ ଦୋଳି ଚାଲିଥିବା ବେଳେ ହଠାତ୍ ଦୋଳିଟି ବନ୍ଦ ହୋଇଯାଇଥିଲା। ମେସିନ୍ ଖରାପ ଯୋଗୁଁ ଦୋଳିଟି ଅଟକି ଯାଇଥିଲା, ଯାହାଫଳରେ ମଝି ଆକାଶରେ ଫସି ରହିଥିଲେ 10 ଜଣ ବ୍ୟକ୍ତି। ସେଥିରେ କିଛି ଛୋଟ ପିଲା ଓ ମହିଳା ମଧ୍ୟ ରହିଥିଲେ। ଦୋଳିରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୋଲିସ ବାହିନୀର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ଅଢ଼େଇ ଘଣ୍ଟା ପରେ ସମସ୍ତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲକୁ ପଠାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାଗ୍ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାଗ୍ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।